ଆଜି ଆମ ଗାଁ ଫିଲ୍ଡରେ ହେଲା ଭୟଙ୍କର ଝଗଡ଼ା ଦି ଜଣଙ୍କ ଭିତରେ। କ'ଣ ପାଇଁ ହେଲା, ସେଇଟା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ତ ହେ ଗାଇସ୍, ଆଜି ଦିନଟା ଥିଲା ରବିବାର ଆଉ ମୁଁ ପୁରା ରେଡି ଫେଡି ହେଇକି ଆମ ମମିଙ୍କ ସହିତ ଗଲି ଚର୍ଚ୍ଚ। ଚର୍ଚ୍ଚରେ ଭାଇ ମୁଁ ଏ ବାଦ୍ୟ ଯନ୍ତ୍ରଟା ବଜାଏ, ଟିକେ ଶୁଣିକି ଯାଅ।
କିଛି ସମୟ ପରେ ଟିକେ ବାହାରକୁ ଆଇଲା ପରେ ଦେଖିଲି ଜଣକୁ ମଡେଲ ଭଳିଆ ଠିଆ କରିକି ଏଇଠି କ୍ୟାମେରା କମ୍ପିଟିସନ ଚଲେଇଛନ୍ତି ମୋବାଇଲରୁ। ବା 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 ବା! ଚର୍ଚ୍ଚ ସରିଗଲା ପରେ ଜଣଙ୍କୁ ଲିଫ୍ଟ ମାଗିକି ମୁଁ ଡାଇରେକ୍ଟ କ୍ରିକେଟ ଫିଲ୍ଡରେ ଓହ୍ଲେଇଲି। ଆଉ କ୍ରିକେଟ ଫିଲ୍ଡରେ ଚାଲିଥିଲା ମସ୍ତ ବଢିଆ ଗେମ୍। ଆମ ପଡ଼ୋଶୀ ଗାଁ ଆସିଥିଲା ବତିଙ୍ଗିଆ, ତାପରେ ଆମ ଗାଁ। ବାহ! ତାପରେ ଗେମ୍ଟା ଷ୍ଟାର୍ଟ ହେଇଗଲା ଆଉ ଆମେ କଲୁ ଏବେ ଫିଲ୍ଡିଂ। ଗେମ୍ଟା ଷ୍ଟାର୍ଟ ହେଇକି 10 ମିନିଟ୍ ବି ହେଇନଥିଲା, ଗୋଟେ ୱିକେଟ୍ ଗଲା। ତାପରେ ଗ୍ରାଉଣ୍ଡକୁ ଟଚ୍ କରିକି ଧରି ଦେଇଛୁ କ୍ୟାଚ୍ ବୋଲି ବତିଙ୍ଗିଆ ଟିମ୍ ପୁରା କ୍ରୋଧରେ ଆଗକୁ ବଲେ। ତାପରେ ଆମେ ବି ପୁରା ସରଳ ଭାବରେ ତାଙ୍କୁ ଉତ୍ତର ଦେଲୁ, ଏଇଟା କ୍ଲିୟର କ୍ୟାଚ୍ ଆଉଟ୍। ତାପରେ ତାଙ୍କେ ଆସିକି ଇନଭେଷ୍ଟିଗେସନ କଲା ପରେ ଏ କଥା ପ୍ରମାଣ ହେଲା ଯେ ହଁ, ଏଇଟା କ୍ୟାଚ୍ ଆଉଟ୍।
ସରିଲା ଗେମ୍, ଆମେ ଫିଲ୍ଡିଂ କରି ସାରିଲୁ। ରନ୍ 58 ଟାର୍ଗେଟ।
ଆଉ କ୍ରିକେଟ ଗେମ୍ ଚାଲିବ ଆଉ କେବେ ଝଗଡ଼ା ନ ହବ, ଏଇଟା କେବେ ହେଇଛି? ଆଇପିଏଲରେ ଯାହା ଆଉ କ୍ୟାମେରା ଫେମେରା ଲଗେଇଛନ୍ତି। ଯଦି କ୍ୟାମେରା ଲଗେଇ ନଥାନ୍ତେ ବୋଲି କହିଲେ ଏମିତି ହିଁ ଝଗଡ଼ା ହେଇଥାନ୍ତା। କ'ଣ ପାଇଁ ଝଗଡ଼ା ହେଲା, ମୁଁ ସେଇଟା କହିଦଉଛି। ଏମ୍ପୋର ଡିସିସନ ଯୋଉଟା ନେଇଥିଲା, ସେଇଟା ଡିସିସନକୁ ଫିଲ୍ଡର ମାନେ ମାନିଲେନି। ସେଥିପାଇଁ ବୋଲି ବ୍ୟାଟ୍ସମ୍ୟାନ୍ ଆମ ଗାଁର ଲିଫନ ରେଜ୍ ହେଇକିରି ଫିଲ୍ଡର ସହିତ ଲଢୁଥିଲା। ଆଉ ଯାହା ବି ହଉ, ତାପରେ ତାର ବ୍ୟାଟିଂ ପାଳିଟା ଆଇଲା। ତା ବ୍ୟାଟିଂ ପାଳିରେ ସେ କେମିତି ବ୍ୟାଟିଂ କଲା, ସେଇଟା ଦେଖିଦିଅ। ଇଏ ହେଉଛି ଆମ ଗାଁର ବୁଢ଼ା, ଯିଏକି 50 ଟଙ୍କା ଅପୋଜିଟ୍ ଟିମ୍ ଗାନି ମାରିଛି। ଆଉ ଆମେ ଜିତିଲାଟା ଦେଖିକି ଭାଇ ୟାର ଟିକେ ମାଇଣ୍ଡ କାମ ଦେଲାନି। ଆଉ ୟାର କ'ଣ କ'ଣ ହରକତ ହଉଛି, ସେଇଟା ଦେଖିଦିଅ।
ଏମିତି 50 ଟଙ୍କା ମୁଁ କେତେ ଉଡ଼େଇଛି ଏ 50 ଟଙ୍କା।
ମାଫିଆସ୍ କଦେ ଜେଲ କଦେ ବେଲ ଲାଗେ ମାଫିଆସ୍।
ତାପରେ ଆମେ ଗେମ୍ ଜିତିଗଲୁ। ଜିତିଗଲା ପରେ ଭାଇ ଆମେ ଫିଲ୍ଡ ଛାଡ଼ିକି ପଳେଇ ଆଇଲୁ, ଯେମିତି ତମକୁ ଏକ୍ସ ଛାଡ଼ିକି ଯାଇଥିଲା। ଆମେ ତ କାଲି ସକାଳେ ଆଉ ଥରେ ଫିଲ୍ଡକୁ ଯିବୁ, ମାତ୍ର ତମର ଏକ୍ସ ଆଉ କେବେ ଆଇବନି। ବାଏ।